କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ 94ତମ କାର୍ଯ୍ୟକ୍ରମ ସ୍ୱପ୍ନର ଓଡ଼ିଶା ଉତ୍କଳ ଦିବସ ଅବସରରେ ବିଣାନାସୀ ସ୍ଥିତ ମମତା ଷ୍ଟେ ହୋମରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କିଶୋରୀ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଯୁବପିଢ଼ି ଉନ୍ନତ ଜ୍ଞାନକୌଶଳ ଲାଭ କରି କଠିନ ପରିଶ୍ରମ କଲେ 2036ରେ ବିକଶିତ ଓଡ଼ିଶା ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସତ୍ୟ ରାୟ, ପ୍ରାକ୍ତନ କାର୍ଯ୍ୟକାରୀ ସମ୍ପାଦକ, ସମାଜ ଉତ୍ସବକୁ ଉଦ୍ଘାଟନ କରି କୈବଲ୍ୟ ସାହିତ୍ୟ ସଂସଦର କାର୍ଯ୍ୟଶୈଳୀ ଇତିହାସ ପୃଷ୍ଠାରେ ସ୍ଥାନିତ ହେବ ବୋଲି ସ୍ପଷ୍ଟ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମନୋରଞ୍ଜନ ବେଉରା ସ୍ୱପ୍ନର ଓଡ଼ିଶା ସତ୍ୟ, ନିଷ୍ଠା ଏବଂ ଯୁବପିଢ଼ିଙ୍କ ସାଧନା ମାଧ୍ୟମରେ ଗଠନ ହୋଇପାରିବ ବୋଲି ବିବେଚନା କରିଥିଲେ। ସମ୍ମାନିତ ବକ୍ତା ଅଭିରାମ ଦାସ, ଭାରପ୍ରାପ୍ତ ସହକାରୀ ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ବିଭାଗ, କଟକ, ବିଶ୍ୱରେ ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତିର ଆଦର ବଢ଼ିବାରେ ଲାଗିଛି ବୋଲି ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ବନଜ କୁମାର ରାୟ, ଡକ୍ଟର ସ୍ମୃତି ପଟ୍ଟନାୟକ, ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ଡକ୍ଟର ତୋଫାନ ଜେନା, ପ୍ରେମଚାନ୍ଦ ମହାନ୍ତି, ଦୁର୍ଯ୍ୟୋଧନ ସାହୁ ଏବଂ ମଞ୍ଜୁଲତା ଜେନା ଯୋଗଦେଇ ସ୍ୱପ୍ନର ଓଡ଼ିଶା ଗଠନରେ ଯୁବବର୍ଗଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାର ବିକାଶର ମାନଚିତ୍ର 1803 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ 2036 ମସିହା ପର୍ଯ୍ୟନ୍ତ ଆଲୋଚନାର ସ୍ଥାନ ପାଇଥିଲା। ଉକ୍ତ ଅବସରରେ ସାହିତ୍ୟିକମାନଙ୍କୁ ଉତ୍କଳ ସାରଥୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଅନ୍ତେବାସୀମାନଙ୍କୁ ଶାଢ଼ୀ ଏବଂ ଆଧ୍ୟାତ୍ମିକ ପୁସ୍ତକ ବଣ୍ଟନ କରାଯାଇଥିଲା। ଶିଶୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ଏବଂ ଗୀତା ବଣ୍ଟନ କରାଯାଇଥିଲା। 20ରୁ ଉର୍ଦ୍ଧ୍ୱ କବି ସ୍ୱପ୍ନର ଓଡ଼ିଶା ଶୀର୍ଷକ କବିତା ପାଠ କରିଥିଲେ। ଭକ୍ତି ସଙ୍ଗୀତ ଏବଂ ଜଗନ୍ନାଥ ଜଣାଣ ଗାନ କରାଯାଇଥିଲା। ଶିଶୁ କଣ୍ଠଶିଳ୍ପୀ ଦେଶାତ୍ମବୋଧ ଗୀତ ଗାନ ସଙ୍ଗୀତ କରିଥିଲେ। କବୟିତ୍ରୀ ଭଗବତୀ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ।
ଆଜି ଯେଉଁ
ପବିତ୍ର ଉତ୍କଳ ଦିବସ ଥିଲା, ଏହି ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ଆମେ ଚିନ୍ତା କଲୁ, ସ୍ୱପ୍ନର ଓଡ଼ିଶା ଉତ୍ସବ ଆମେ ପାଳନ କରିବୁ। ସବୁ ଯୁବବର୍ଗ ଏବଂ ବିଭିନ୍ନ କବି, ଲେଖକ, ସାହିତ୍ୟିକମାନେ ସ୍ୱପ୍ନର ଓଡ଼ିଶା ବିଷୟରେ ଯେତେବେଳେ ସେମାନେ ମତବ୍ୟକ୍ତ କରିବେ, ସେତେବେଳେ ଆମେ ବିକଶିତ ରାଜ୍ୟର ପରିକଳ୍ପନା କରିବା 2036 ସୁଦ୍ଧା। ଏବଂ ଯେତେବେଳେ ବିକଶିତ ରାଷ୍ଟ୍ର ହେବ, ଭାରତଟି ଯେତେବେଳେ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ ହେବ, ସେତେବେଳେ 2047 ସୁଦ୍ଧା ଆମର ଅର୍ଥନୈତିକ ଅବସ୍ଥା, ଆମର ସାମାଜିକ ଅବସ୍ଥା ଏବଂ ଆଜି ଯୁବବର୍ଗମାନେ କ'ଣ ଦେଖୁଛନ୍ତି, ତାଙ୍କ ଆଖିରେ କି ସ୍ୱପ୍ନ ଥିଲା, ସମସ୍ତେ ଅଭିବ୍ୟକ୍ତି ପ୍ରଦାନ କଲେ। ଆଜି ଛୋଟ ଛୋଟ ପିଲାମାନେ ମଧ୍ୟ ଉତ୍କଳ ଦିବସ ଉପରେ କବିତା ପାଠ କଲେ। ତାଙ୍କ ଭାବନାରେ ସମସ୍ତେ ତଲ୍ଲୀନ ହୋଇଥିଲେ। ଆଜି ଯେତେବେଳେ ଆମେ ମନେ ପକାଉଥିଲୁ ମଧୁବାବୁଙ୍କର କଥାକୁ, ଆମେ ମନେ ପକାଉଥିଲୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥାକୁ, କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ କଥାକୁ ମନେ ପକାଉଥିଲୁ। ସେମାନେ ଉତ୍କଳ ପ୍ରଦେଶର ପରିକଳ୍ପନା କାହିଁକି କଲେ? ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କଲେ। ତାପରେ 1920 ମସିହାରେ ଯେତେବେଳେ ମଣ୍ଟେଗୁ ଚେମସଫୋର୍ଡ କମିଶନ ଆସିଲା, ସାଇମନ କମିଶନ ଆସିଲା 1928 ମସିହାରେ ଏବଂ 1930 ମସିହାରେ ରାଉଣ୍ଡ ଟେବୁଲ କନଫରେନ୍ସରେ ଯେତେବେଳେ ଗଜପତି କୃଷ୍ଣଚନ୍ଦ୍ର ଦେବ ତାଙ୍କର ସବ୍ କମିଟିକୁ ନେଇକି ଯେତେବେଳେ ଯାଇକି ଲଣ୍ଡନରେ ପହଞ୍ଚିଲେ, ସେତେବେଳେ ଓଡ଼ିଶା ପ୍ରଦେଶ କଥା, ସେ ଉତ୍କଳ ପ୍ରଦେଶ କଥା ସେତେବେଳେ ସେ ଉଲ୍ଲେଖ କରିଥିଲେ। ଏବଂ ତାହାକୁ ଯେତେବେଳେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1935ରେ ଯେତେବେଳେ ତାହାକୁ ଉଲ୍ଲେଖ କରାଗଲା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଷଷ୍ଠ ରାଜ୍ୟ ହିସାବରେ ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତି ଲାଭ କଲୁ 1936 ମସିହା ଏପ୍ରିଲ 1 ତାରିଖ ଦିନ, ଆମେ ସମସ୍ତେ ଭାବବିଭୋର ହୋଇଥିଲୁ। ଏଇ ମନୀଷୀମାନଙ୍କର ଯେଉଁ ଅବଦାନ ରହିଥିଲା, ବଳିଦାନ ରହିଥିଲା, ତ୍ୟାଗ ରହିଥିଲା, ଦୂରଦୃଷ୍ଟି ରହିଥିଲା ଏବଂ ସେମାନେ ସ୍ୱପ୍ନ ଦେଖିଥିଲେ ଆମେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା। ଭାରତର ଏହା ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ହୋଇଥିଲା। ଏବଂ ଯେତେବେଳେ ଓଡ଼ିଶା ଥିଲା ଏବଂ 2011 ମସିହାରେ ଓଡ଼ିଶାରୁ ଓଡ଼ିଶା ହେଲା, 103ତମ ସାମ୍ବିଧାନିକ ଆମେଣ୍ଡମେଣ୍ଟ ହୋଇଥିଲା। ତାରି ଭିତରେ ଆମେ ପରିକଳ୍ପନା କଲୁ, 2014ରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ବିଭିନ୍ନ କଥା ଘଟିଛି ପ୍ରତି
ମୁଁ ଅଧ୍ୟାପିକା ଉର୍ବଶୀ ସାହୁ, ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ, ନିଶ୍ଚିନ୍ତକୋଇଲି।
କୈବଲ୍ୟ ସାହିତ୍ୟ ସଂସଦ ଏମିତି ଏକ ପ୍ଲାଟଫର୍ମ, ଯାହାକି ମାନେ କୌଣସି କାର୍ଯ୍ୟକ୍ରମ ତାଙ୍କର ମାନେ ଏତେ ନ୍ୟୁନ ନୁହେଁ, ଏତେ ଉଚ୍ଚସ୍ତରର ଏବଂ କେଉଁ ଗଳି କନ୍ଦିରେ ସିଏ ପରିଚିତ ସଂଗ୍ରାମ ସାର୍। ଆଉ ସଂଗ୍ରାମ ସାର୍ଙ୍କ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। ଏବଂ ଆମର ଯେଉଁ ଉତ୍କଳର ସନ୍ତାନ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଦିନଟିକୁ ଆଜି ଚିରସ୍ମରଣୀୟ, ବନ୍ଦନୀୟ ମାନେ କରିକି ସଂଗ୍ରାମ ସାର୍ ତାପରେ ଯେଉଁ ସ୍ଥାନରେ କରିଛନ୍ତି ମମତା ଷ୍ଟେ ହୋମ୍, ଯାହାକି କୁନି କୁନି ପିଲାମାନଙ୍କ ସ୍ପର୍ଶରେ ଆସିବା, ମିଶିବା, ସାର୍ଙ୍କର ଏଇ କାର୍ଯ୍ୟକ୍ରମଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଆମକୁ ବି ଆସିକୁ ଏଇଠି ବହୁତ ଭଲ ଲାଗିଲା। ଆମେ ଚାହୁଁଛୁ ସାର୍ଙ୍କର ଏମିତି ଅତି ଉନ୍ନତିରୁ ଉନ୍ନତି ହେଉ, ସାର୍ ଏମିତି କାର୍ଯ୍ୟକ୍ରମ କରୁଥାନ୍ତୁ, ଆମ ସମସ୍ତଙ୍କୁ ଏକାଠି କରୁଥାନ୍ତୁ। ଆଉ ଧନ୍ୟବାଦ।
ଅପରାଜିତା ପରିଡ଼ା, କୁଜଙ୍ଗ, ଜଗତସିଂହପୁର ଆସିଛି।
କାର୍ଯ୍ୟକ୍ରମଟି
ସ୍ୱପ୍ନ, ଗୋଟେ ମହାନ ସ୍ୱପ୍ନ ନେଇ ଗୋଟେ କୈବଲ୍ୟ ସାହିତ୍ୟ ସଂସଦ ଗଢ଼ିଛନ୍ତି ଆମର ପ୍ରିୟ ସଂଗ୍ରାମ ଭାଇ, ଯେ କି କୈବଲ୍ୟ ସାହିତ୍ୟ ସଂସଦ ଯେ ଜଗନ୍ନାଥଙ୍କ ପରମ୍ପରା, ଓଡ଼ିଆର ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି, ସେବା, ଲୋକକଳା, ଏମିତି ସମାଜର ସବୁ ବର୍ଗର ଲୋକଙ୍କ ସହିତ ମିଶିବା, ସେମାନଙ୍କ ସହିତ ଗୋଟେ ପରିଚିତ ହେବା, ସେମାନଙ୍କୁ ପାଞ୍ଚ ଲୋକଙ୍କରେ ଜଣେ କରି ଠିଆ କରିବା, ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ସମସ୍ତ ସହିତ ମିଶିବା, ସବୁ ବର୍ଗର ଲୋକଙ୍କ ପାଖରେ ଯାଇ ପହଞ୍ଚିବା। ପ୍ରକୃତରେ ସେ ଜଣେ ଓଡ଼ିଆ, ଖାଣ୍ଟି ଓଡ଼ିଆ। ସେ ଓଡ଼ିଆ ଘରର ପୁଅ। ସେ କେବଳ ଓଡ଼ିଶାବାସୀଙ୍କୁ ହିଁ ଭଲ ପାଆନ୍ତି, ଜଗନ୍ନାଥ ତତ୍ତ୍ୱକୁ ଭଲ ପାଆନ୍ତି, ମହାପ୍ରଭୁଙ୍କ କୈବଲ୍ୟକୁ ନେଇ ପ୍ରତି ଓଡ଼ିଶାର କୋଣେ କୋଣେ, କୋଣ ଅନୁକୋଣେ ନେଇ ପହଞ୍ଚାନ୍ତି। ଆଉ ତାଙ୍କୁ ଆଉ କ'ଣ କହିବୁ? ସେ ଆମ ପାଇଁ ଗର୍ବ ଆଉ ଗୌରବ।
ମୁଁ ଜ୍ୟୋତ୍ସ୍ନା ସିଂହ, ନିଆଳି, କଟକରୁ ଆସିଛି।
ଆଜି ଯେଉଁ
ଇଏ ତ ନିଆରା କାର୍ଯ୍ୟକ୍ରମ। ସାମନ୍ତରାୟଙ୍କର ଯେଉଁ ତାଙ୍କର କାର୍ଯ୍ୟକ୍ରମ, ସମସ୍ତଙ୍କର ଆଜି ଏକାଠି କରିବା, କବିତା ପାଠ କରିବା କି ଆଜି ଗୋଟେ ଆଲୋଚନା କରିବା ବଡ଼ କଥା ନୁହେଁ। ସମସ୍ତଙ୍କୁ ଏକାଠି କରି ସେ ସମ୍ପର୍କରେ ତାଙ୍କୁ ସବୁ ଗୋଟେ ତାଙ୍କୁ ଦେବା, ତାଙ୍କୁ ବୁଝେଇବା, କହିବା ଏବଂ ସେମାନେ ସ୍ୱାଭିମାନ ଭାବରେ ଯେଉଁ କଥାବାର୍ତ୍ତା। ଆମ ଓଡ଼ିଶା ହେଉଛି ମୋର ସରଳ ଏବଂ ଗୋଟେ ସ୍ୱାଭିମାନ ଭରା ରାଜ୍ୟ, ଯେଉଁଠି ଜଗନ୍ନାଥ ଭଳି ରଜା ଆମର ଅଛନ୍ତି, ଆମେ ତାଙ୍କର ପ୍ରଜା। ମନ୍ଦିର ମାଳିନୀ ଆମର ଓଡ଼ିଶା। ଏଠି ସମସ୍ତେ ସ୍ୱାଭିମାନ ଭରା, ସରଳ, ନିରାଡ଼ମ୍ବର ଲୋକ ମୋର।